ଝାରସୁଗୁଡ଼ାରେ ଛତିଶଗଡ଼ ପୋଲିସର ଦାଦାଗିରିକୁ ବିରୋଧ। ରାୟଗଡ଼ାକୁ ସଂଯୋଗ କରୁଥିବା କନକତୋରା ଏକତାଲ ରାସ୍ତାରୋକ କରାଯାଇଛି। ତେବେ ଝାରସୁଗୁଡ଼ାର ଚାଷୀଙ୍କର ଧାନ ଏବଂ ଗାଡ଼ି ଜବତ କରିଥିଲା ରାୟଗଡ଼ା ପୋଲିସ। ଧାନ ଆଣିବାରେ ପ୍ରଶାସନ ବିଫଳ ହେଲେ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ। ଆଗକୁ ଜାତୀୟ ରାଜପଥ 49 ଅବରୋଧ କରିବାକୁ ଚାଷୀ ଧମକ ଦେଇଛନ୍ତି। ଗତ ଶନିବାର ଦିନ ଚାଷୀ ମନୋହର ମେହେରଙ୍କର 38 ବସ୍ତା ଧାନକୁ ଓଡ଼ିଶା ସୀମାରେ ବେଆଇନ ଭାବରେ ଛତିଶଗଡ଼ ପୋଲିସ ଜବତ କରିଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାସ୍ଥଳକୁ ଯାଇ ଚାଷୀଙ୍କୁ ବୁଝାସୁଝା କରିଛନ୍ତି ଜିଲ୍ଲାପାଳ ଏବଂ ଅତିରିକ୍ତ ଏସ୍ପି।
ଭାବରେ ଆମେ ଭାବୁଛୁ ଉଭୟ ଜିଲ୍ଲା ପ୍ରଶାସନ ଦ୍ୱାରା କଥାବାର୍ତ୍ତାରେ ସମାଧାନ ହେଇଯିବ ବୋଲି। ଯଦି ଏହାର ସମାଧାନ ନ ହୁଏ ଏବଂ ଏଠି ଜୁରିସଡିକ୍ସନର ସମସ୍ୟା ଆସେ, ଆମେ ରାଜ୍ୟ ସରକାରଙ୍କର ଘରୋଇ ଏବଂ ସାଧାରଣ ପ୍ରଶାସନ ବିଭାଗକୁ ଏକଥା ଜଣେଇବୁ।
ଆମର ରାୟଗଡ଼ର ପ୍ରଶାସନ ପ୍ଲସ୍ ଆମର ଝାରସୁଗୁଡ଼ା ପ୍ରଶାସନ ସମସ୍ତେ ଆମର କଣ୍ଟାକ୍ଟରେ ଅଛନ୍ତି। ଆଉ ଏଇ ଯେଉଁ ଡିସ୍ପ୍ୟୁଟଟା ହେଇଛି, ସେଟା କେମିତି ସମାଧାନ ହେଇପାରିବ, ସେଥିପାଇଁ ଆମେ ସେ ସ୍ପଟକୁ ଯାଉଛୁ। ଆଉ ଯେମିତି ଏତେ ଶୀଘ୍ର ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆମେ କାଲି ଯାଇଥିଲୁ ବି ସେ ତାଙ୍କର ଥାନାକେ, ଥାନା ବାଲେ ବି ଥିଲେ ଆମର, ଆଉ ଆମର ଥାନା ବାଲାକେ ବି ସେମାନେ ଇଜ୍ଜତ ନା ଦେଲେ, ଦୁର୍ବ୍ୟବହାର କଲା ବେଲେ କଲେ, ବସବା ଲାଗି ସିଟ୍ ବି ନା ଦେଲେ ତାହାକୁ। ଏଥିର୍ଲାଗି ଆମକୁ ବହୁତ ଖରାପ ଲାଗଲା। ଆମର ପ୍ରଶାସନକେ ଯଦି ସେମାନେ ଧ୍ୟାନ ନା ଦେବାର ବେଲେ ଆମେ ପବ୍ଲିକ କାଣା ଆଉ ବେଲେ ହେଥିର୍ଲାଗି ଆମେ ଚାଷୀମାନେ ଆଉ ଆମର ଯୁବ